ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କ୍ରିଷ୍ଣା ମାତା ଦେବକୀଙ୍କ ଠାରୁ ଜନ୍ମ ନେଇଥିଲେ ଆଉ ମାତା ୟୋଶୋଦା ତାଙ୍କୁ ପାଳିଥିଲେ ଆଉ ତାଙ୍କୁ ଦୁଗ୍ଧପାନ କରାଇଥିଲେ। କିନ୍ତୁ କାହିଁକି? କ୍ରିଷ୍ଣା ତ ଚାହିଁଥିଲେ କିଛି ମଧ୍ୟ ଲୀଳା କରିପାରିଥାନ୍ତେ ଆଉ ମାତା ଦେବକୀଙ୍କ ଠାରୁ କିଛି ନହେଲେ ଦୁଗ୍ଧପାନ କରି ତ ଆସିଥାଇ ପାରନ୍ତେ, କିନ୍ତୁ ସେ ଏମିତି କରିନଥିଲେ। ତେବେ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହସ୍ୟ ରହିଛି। ନନ୍ଦରାଜା ଆଉ ୟୋଶୋଦା ପୂର୍ବ ଜନ୍ମରେ ଜଣେ ରାଜା ଆଉ ରାଣୀ ଥିଲେ। ନନ୍ଦରାଜାଙ୍କ ନାମ ଦ୍ରୋଣ ଥିଲା ଆଉ ଯଶୋଦାଙ୍କ ନାମ ଧରା ଥିଲା। ସେମାନେ ଭଗବାନ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଥରେ ତାଙ୍କ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ତ୍ରାହି ତ୍ରାହି ଡାକିଲେ। କିଛି ସାଧୁସନ୍ଥ କହିଲେ, ଆପଣମାନେ ଦାନ ପୁଣ୍ୟ କରନ୍ତୁ, ହୋଇପାରେ ବର୍ଷା ହୋଇପାରେ। ଏହାପରେ ଦ୍ରୋଣ ଆଉ ଧରା ନିଜର ସମସ୍ତ ଧନ ସମ୍ପତ୍ତି ଦାନ କରିଦେଲେ, ଏମିତିକି ନିଜ ରାଜ୍ୟ ମଧ୍ୟ ଦାନ କରିଦେଲେ। ଏହାପରେ ତାଙ୍କ ପାଖରେ କିଛି ମଧ୍ୟ ନଥିଲା। ସେମାନେ ଜଙ୍ଗଲକୁ ଚାଲିଗଲେ ଆଉ ସେଠାରେ ଜଙ୍ଗଲରୁ କାଠ କାଟି ତାକୁ ବିକ୍ରି କରି ସେଇ ପଇସାରେ ଚଳୁଥିଲେ। କିନ୍ତୁ ସେମାନେ ବହୁତ ଧର୍ମାତ୍ମା ଥିଲେ ଆଉ ସର୍ବଦା ଭଗବାନ ବିଷ୍ଣୁଙ୍କ ଭକ୍ତିରେ ମଧ୍ୟ ବୁଡ଼ି ରହୁଥିଲେ। ଥରେ ଭଗବାନ ବିଷ୍ଣୁ ଏହା ବିଚାର କଲେ ଯେ ଦେଖିବା ଏମାନେ କେତେ ବଡ଼ ଧର୍ମାତ୍ମା ଅଟନ୍ତି। ଏହା ବିଚାର କରି ସେ ଜଣେ ସନ୍ନ୍ୟାସୀର ବେଶ ଧାରଣ କଲେ ଆଉ ଧରାଙ୍କ କୁଟିଆକୁ ଗଲେ। ସେ ସେତେବେଳେ ଗଲେ ଯେତେବେଳେ ଦ୍ରୋଣ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲେ। ସେ କୁଟିଆକୁ ଯାଇ ଜୋରରେ କହିଲେ, କୁଟିଆରେ କ'ଣ କେହି ଅଛ? ଦୟାକରି ମୋତେ କିଛି ଭୋଜନ ଦିଅ, ବହୁତ ଭୋକ ଲାଗୁଛି। ଏହା ଶୁଣି ଧରା ମହାତ୍ମାଙ୍କୁ ଘରକୁ ପାଛୋଟି ନେଲେ ଆଉ କହିଲେ, ଆପଣ ବସନ୍ତୁ, ମୁଁ ଆପଣଙ୍କ ଖାଇବାର କିଛି ବ୍ୟବସ୍ଥା କରୁଛି। ଏହାପରେ ସେ ରୋଷେଇ ଘରେ ଯାଇ ଦେଖନ୍ତି ତ ଖାଇବାକୁ କିଛି ମଧ୍ୟ ନାହିଁ, ଦ୍ରୋଣ ମଧ୍ୟ ନାହାନ୍ତି ଆଉ ପାଖରେ ପଇସା ମଧ୍ୟ ନାହିଁ। କ'ଣ କରିବେ ସେ କିଛି ଭାବିପାରୁନଥିଲେ। ଅତିଥିଙ୍କୁ ବିନା ଖାଇବାରେ କିପରି ଯିବାକୁ ଦେବେ? ଏହା ଭାବି ସେ ପାଖ ଏକ ଦୋକାନୀ ପାଖକୁ ଗଲେ ଆଉ କହିଲେ, ଦୟାକରି ମୋତେ କିଛି ଚାଉଳ, ଗୁଡ଼ ଆଉ ଘିଅ ଦେଇଦିଅନ୍ତୁ। ଦୋକାନୀ କହିଲେ, ପଇସା ଦିଅ। ଧରା କହିଲେ, ମୋ ପାଖରେ ପଇସା ନାହିଁ, କିନ୍ତୁ ମୋ ସ୍ୱାମୀ ଏବେ ଜଙ୍ଗଲକୁ ଯାଇଛନ୍ତି, ସେ ଆସିଲେ ମୁଁ ନିଶ୍ଚିତ ଦେଇଦେବି। ମୋ ଘରକୁ ଏବେ ଅତିଥି ଆସିଛନ୍ତି, ତେଣୁ ମୋତେ ଏବେ ଏହି ଜିନିଷ ଦେଇଦିଅନ୍ତୁ। କିନ୍ତୁ ଦୋକାନୀ କହିଲେ, ମୁଁ ଏପରି କିପରି ଜିନିଷ ଦେଇଦେବି? ମୋ ପାଖରେ କିଛି ନ ରଖିଲେ ମୁଁ ତ ଜିନିଷ ଦେଇପାରିବି ନାହିଁ। କିନ୍ତୁ ଧରା କହିଲେ, ମୋ ପାଖରେ ତୁମକୁ ଦେବାକୁ କିଛି ମଧ୍ୟ ନାହିଁ। ଦେବୀ ଧରା ଦେଖିବାକୁ ବହୁତ ସୁନ୍ଦର ଥିଲେ। ଦୋକାନୀର ମନରେ ତାଙ୍କୁ ଦେଖି ଖରାପ ଚିନ୍ତାଧାରା ଆସିଲା। ଦୋକାନୀ ଦେବୀ ଧରାଙ୍କୁ କହିଲା, ମୋତେ ତୁମର ସ୍ତନ ବହୁତ ସୁନ୍ଦର ଲାଗୁଛି, ମୋତେ ଦେଇପାରିବ ଯଦି କୁହ, ମୁଁ ପୁରା ଦୋକାନ ତୁମକୁ ଦେଇଦେବି। ଧରା କହିଲେ, ଠିକ୍ ଅଛି, ତୁମକୁ ଯଦି ମୋ ସ୍ତନ ଭଲ ଲାଗୁଛି ତେବେ ମୁଁ ତାକୁ ଦେବି, ପ୍ରଥମେ ମୋ ଜିନିଷ ମୋତେ ଦିଅ। ଦୋକାନୀ ତାଙ୍କୁ ଜିନିଷ ବାହାର କରି ଦେଇଦେଲେ। ଦେବୀ ଧରା ସେଠାରେ ଗୁଡ଼ ଭାଙ୍ଗିବାକୁ ରଖାଯାଇଥିବା ଧାରୁଆ ଅସ୍ତ୍ରରେ ନିଜ ସ୍ତନକୁ କାଟି ଦୋକାନୀ ପାଖକୁ ପକାଇଦେଲେ ଆଉ ଜିନିଷ ନେଇ ଚାଲି ଆସିଲେ। ଘରକୁ ଆସି ସେ ଗୁଡ଼ ଚାଉଳରେ ଭୋଜନ ପ୍ରସ୍ତୁତ କଲେ ଆଉ ସେ ମହାତ୍ମାଙ୍କୁ ଭୋଜନ ଦେଲେ। ମହାତ୍ମା ଦେଖିଲେ ଧରାଙ୍କ ଶରୀର ରକ୍ତରେ ବୁଡ଼ି ରହିଛି। ସେ ପଚାରିଲେ, ଦେବୀ ଧରା, ଆପଣଙ୍କ ଶରୀରରେ ଏ ରକ୍ତ କିପରି ଆସିଲା? ଧରା କହିଲେ, ହେ ମହାତ୍ମା, ପ୍ରଥମେ ଆପଣ ଭୋଜନ କରନ୍ତୁ, ମୁଁ ପରେ ଆପଣଙ୍କୁ ସବୁ କଥା କହିବି। ମହାତ୍ମା କହିଲେ, ନା ଦେବୀ, ପ୍ରଥମେ ମୋତେ କୁହନ୍ତୁ। ଦେବୀ କହିଲେ, ହେ ମହାତ୍ମା, ମୋ ଘରେ ଖାଇବାକୁ ଅନ୍ନର ଏକ ଦାନା ମଧ୍ୟ ନଥିଲା ଆଉ ମୁଁ ଆପଣଙ୍କୁ ମନା ମଧ୍ୟ କରିପାରିନଥିଲି। ତେଣୁ ପାଖ ଦୋକାନୀ ପାଖକୁ କିଛି ଖାଦ୍ୟ ସାମଗ୍ରୀ ପାଇଁ ଯାଇଥିଲି, କିନ୍ତୁ ସେ ପଇସା ନଥିବାରୁ ମୋତେ ମୋ ସ୍ତନ ମାଗିଥିଲେ। ତେଣୁ ମୁଁ ତାଙ୍କୁ ମୋ ସ୍ତନ କାଟି ଧରାଇଦେଲି। ତେଣୁ ମୋ ଶରୀରରେ ଏହି ରକ୍ତ ମହାତ୍ମା। ମହାତ୍ମା ଯେତେବେଳେ ଏହି କଥା ଶୁଣିଲେ ଯେ ଧରା ନିଜର ହାତରେ ନିଜ ସ୍ତନ ଦୁଇଟିକୁ କାଟି ଦେଇଛନ୍ତି, ଭଗବାନ ବିଷ୍ଣୁ ନିଜର ଚତୁର୍ଭୁଜ ରୂପରେ ଆସିଗଲେ ଆଉ କହିଲେ, ହେ ଦେବୀ ଧରା, ତୁମେ ମହାନ ଅଟ। ଯେଉଁ ସ୍ତନ ସ୍ତ୍ରୀର ସୌନ୍ଦର୍ଯ୍ୟର ପ୍ରତୀକ, ଏକ ମାର ସବୁଠାରୁ ବଡ଼ ବରଦାନ ନିଜର ସନ୍ତାନ ପାଇଁ, ତୁମେ ତାକୁ କାଟିଦେଲ କେବଳ ଅତିଥିଙ୍କ ସେବା କରିବା ପାଇଁ। ତୁମେ ମହାନ ଅଟ। ମାଗ, ଯେଉଁ ବର ମାଗୁଛ ମୋତେ ମାଗ। ଧରା କହିଲେ, ହେ ପ୍ରଭୁ, ମୋତେ କିଛି ମଧ୍ୟ ବରଦାନ ଦରକାର ନାହିଁ। ଆପଣଙ୍କ ଦର୍ଶନ ହିଁ ମୋ ପାଇଁ ସବୁଠାରୁ ବଡ଼ ବରଦାନ ଅଟେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ଆପଣଙ୍କୁ ବଚନ ଦେଉଛି, ଯେଉଁ ସ୍ତନକୁ ଆପଣ ମୋ ପାଇଁ କାଟିଛନ୍ତି, ସେହି ସ୍ତନକୁ ମୁଁ ପାନ କରିବି। ମୁଁ ଆପଣଙ୍କ ଠାରୁ ଜନ୍ମ ନେବି ନାହିଁ, କିନ୍ତୁ ସ୍ତନପାନ ଆପଣଙ୍କ ଠାରୁ ହିଁ କରିବି। ତେଣୁ ଭଗବାନ ବିଷ୍ଣୁ ଦେବକୀଙ୍କ ଗର୍ଭରୁ ଜନ୍ମ ତ ନେଇଥିଲେ, କିନ୍ତୁ ପ୍ରଥମେ ସ୍ତନପାନ ମାତା ଯଶୋଦାଙ୍କ ଠାରୁ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତଳେ ହରେ କୃଷ୍ଣ ଲେଖିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଜନ୍ମାଷ୍ଟମୀ ପାଇଁ ଆସୁଥିବା ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।